ରେଢ଼ାଖୋଲରୁ ନୂଆଦିଲ୍ଲୀକୁ ଟାର୍ଗେଟ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ ବିଜେଡିର ମିଶ୍ରଣ ପର୍ବରେ ସାମିଲ ହୋଇ କେନ୍ଦ୍ର ଅବହେଳାର ଚିଠା ଖୋଲିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। କହିଛନ୍ତି, କେନ୍ଦ୍ର ସରକାର ଲୋକଙ୍କ ହିତ ନୁହେଁ ବରଂ ଭାଷଣବାଜିରେ ମାହିର। ରାଜ୍ୟ ସରକାର କରିଥିବା ଯୋଜନାକୁ ଅନୁକରଣ କରୁଛନ୍ତି କେନ୍ଦ୍ର ସରକାର। କୋଇଲା ସେସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି ବିଭିନ୍ନ ଯୋଜନାରେ କେନ୍ଦ୍ରର ଅନୁଦାନ କମିଛି। ପଶ୍ଚିମ ଓଡ଼ିଶାର ବିଜେପି ବିଧାୟକ ଏବଂ ସାଂସଦମାନଙ୍କୁ ଲୋକେ ଭୋଟ ଦେଇ ଜିତାଇଛନ୍ତି। ଏବେ ଜବାବ ଦେବାର ସମୟ ଆସିଛି ବୋଲି ପ୍ରଣବ କହିଛନ୍ତି। ସ୍ଥାନୀୟ କଦମ୍ବ ପଡ଼ିଆରେ ଆୟୋଜିତ ବିଜେଡିର ୱାର୍ଡସ୍ତରୀୟ କର୍ମଶାଳା ଏବଂ ମିଶ୍ରଣ ପର୍ବରେ ଶଙ୍ଖ ଧରିଛନ୍ତି ଶତାଧିକ ବିଜେପି ଓ କଂଗ୍ରେସ ନେତା। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ସମସ୍ତେ ବିଜେଡିରେ ସାମିଲ ହୋଇଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ଓ ବିଜେଡିର ଶୃଙ୍ଖଳାରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଥିବା କହିଛନ୍ତି ନୂଆ କରି ସାମିଲ ଥିବା ନେତା ଓ କର୍ମୀ। ଏହି ଅବସରରେ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ, ବିଜେଡି ମୁଖପାତ୍ର ସଞ୍ଜୟ ବାବୁ ଏବଂ ବହୁ ବରିଷ୍ଠ ନେତା ଓ କର୍ମୀ ଉପସ୍ଥିତ ଥିଲେ।
ପ୍ରତ୍ୟେକ ମୁହୂର୍ତ୍ତ ତାଙ୍କୁ କୁହାଗଲା କ'ଣ ନା, ସେ ତ ବାହା ହେଇନାହାନ୍ତି, ତାଙ୍କର ପରିବାର କାହିଁ? ସେଇଦିନ ସେ କହିଥିଲେ, 4.5 କୋଟି ଲୋକ ହଉଛନ୍ତି ମୋ ପରିବାର, ଆଉ ମୋର ଶେଷ ବିନ୍ଦୁ ପର୍ଯ୍ୟନ୍ତ ସେ କାମ କରିବି। ତାର ପ୍ରତିଫଳନ ଦେଖନ୍ତୁ, ସେ ଟଙ୍କାକିଆ ଚାଉଳ କୁହନ୍ତୁ, ତାର ଲିମିଟ ନାହିଁ। ଏବେ କ'ଣ ବିଏସୱାଇ କି ଅଭିନବ, କେତେ ଯେ ପ୍ରେସର, କେତେ ଯେ ଅନୁରୋଧ, କେତେ ଅନୁନୟ, ଆଜ୍ଞା ଆପଣ ଆୟୁଷ୍ମାନ ଭାରତ ନିଅନ୍ତୁ। କାହିଁକି ନା ସୌଭାଗ୍ୟ ସ୍କିମରେ ଆପଣ ଦେଖୁଛନ୍ତି ଚାରିଆଡ଼େ ଫଟୋ ଲାଗିଛି, ଆୟୁଷ୍ମାନ ଭାରତ ସବୁଆଡ଼େ ଫଟୋ ଲାଗିବ। That is all about. Kalia ଯୋଜନା କଲୁ, ତାକୁ ଆଡପ୍ଟ କଲେ, ମାସେ ଭିତରେ ଶୋଇଲେନି।
ଶତାଧିକ ଲୋକ ଆଜି ବିଜୁ ଜନତା ଦଳରେ ମାନ୍ୟବର ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଏବଂ ରେଢ଼ାଖୋଲ ବିଧାୟକଙ୍କ ଉଦ୍ୟମରେ ବିଜୁ ଜନତା ଦଳରେ ଭାରତୀୟ ଜନତା ପାର୍ଟି ତଥା କଂଗ୍ରେସର କର୍ମୀମାନେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶ ପ୍ରତି ଅନୁପ୍ରାଣିତ ହେଇକରି ଆଜି ଯୋଗଦାନ କରିଛନ୍ତି ଏବଂ ଆମ ସମସ୍ତଙ୍କର ପ୍ରିୟ ବବି ଭାଇ ଆଜି ଆସିକରି ସବୁ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ସମସ୍ତ କର୍ମୀମାନଙ୍କ ଭିତରେ ଗୋଟେ ଉତ୍ସାହ ପରିଲକ୍ଷିତ ହେଉଛି ଏବଂ ସମସ୍ତେ ଆଗାମୀ ଦିନରେ ଦଳ ପାଇଁ କେମିତି ଅଧିକ ସମୟ ଦେବେ, ଅଧିକ ଉର୍ଜାବାନ ହେଇକରି କାମ କରିବେ, ସେ ଦିଗରେ ସମସ୍ତଙ୍କର ଉଦ୍ୟମ ରହିବ।
ମାନ୍ୟବର ପ୍ରଣବ ପ୍ରକାଶ ଦାସ ବବି ଭାଇ ତାଙ୍କୁ ଦିଗ୍ଦର୍ଶନ ଦେଲେ କି କିଭଳି ଭାବରେ ଆଗକୁ କାମ କରିବେ, ବିଭିନ୍ନ ଲୋକଙ୍କୁ କିଭଳି ସୁବିଧା କରିବେ, କ'ଣ ସମସ୍ୟା ଯେଉଁଟା ଆଜି କେନ୍ଦ୍ର ସରକାର କିଭଳି ଆମକୁ ଅବହେଳା କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲୋକ ଅଭିମୁଖୀ କାର୍ଯ୍ୟକ୍ରମ ତାକୁ କେମିତି ଲୋକଙ୍କ ପାଖକୁ ପହଞ୍ଚେଇବେ ଠିକ୍ ଭାବରେ, ତାଙ୍କ ପରିବାର ଲୋକ ହେବେ ଏବଂ ସେବା କରିକି ଆମେ ଲୋକଙ୍କ ଆଶୀର୍ବାଦ କେମିତି ପାଇବା।